ମନ୍ଦିର ଉନ୍ନତି ପାଇଁ କେତେ ଲୋକ ଦେଇଛନ୍ତି? ହାତ ଟିକେ ହାତ ଦେଖେଇବେ। ଠିକ ଅଛି। ମସଜିଦ ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଯୋଉ ବି ଉନ୍ନତିକରଣ ପାଇଁ ଆପଣମାନେ ଦେଇଛନ୍ତି, ଆପଣମାନେ ଆଜି ହେଲା 10 ତାରିଖ, 18 ତାରିଖ ଆଗରୁ ଆପଣ ଖୁସି ଖବର ପାଇବେ। 7 ଦିନ। ଏଠି ମା ମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। ମିଶନ ଶକ୍ତି ମା ମାନେ କିଏ କିଏ ହଉଛନ୍ତି ଟିକେ ହାତ ଟେକିବେ କି? ସେଇଠି ବସିପାରିବେ। ମିଶନ ଶକ୍ତି ମା ମାନେ କିଏ କିଏ ହଉଛନ୍ତି ହାତ ଟେକିବେ? ପ୍ରାୟ ସମସ୍ତ।
ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। କେନ୍ଦୁଝରକୁ 2 ଦିନିଆ ଗସ୍ତରେ ଆସିଛନ୍ତି 5T ସଚିବ ଭି କେ ପାଣ୍ଡିଆନ। ଗତକାଲି ବିଭିନ୍ନ ଜାଗାକୁ ସେ ପରିଦର୍ଶନ କରିଥିଲେ, କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଇଥିଲେ। ଆଜି ସେ ଆସିଛନ୍ତି ଆମ ଘଟଗାଁ ବ୍ଲକକୁ ଏବଂ ଦେଖନ୍ତୁ ବର୍ତ୍ତମାନ ହେଲିପ୍ୟାଡ୍ ଯୋଗେ ସେ ଓହ୍ଲେଇଛନ୍ତି ଏଇ ଆମର ଘଟଗାଁ ମିନି ଷ୍ଟାଡ଼ିୟମରେ। ତାପରେ ସେ ପ୍ରଥମେ ଯାଇଛନ୍ତି ଜଗତଜନନୀ ମାଆଙ୍କୁ ସେଇଠି ଦର୍ଶନ କରିବେ। ଦର୍ଶନ କଲା ପରେ ଏଇ ଯେଉଁ ଆମର ଯେଉଁ ଏଠି ମଞ୍ଚ କରାହେଇଛି, ସେ ମଞ୍ଚକୁ ଆସି ସେ ଉଦ୍ବୋଧନ ଦେବେ ଏବଂ ଲୋକମାନଙ୍କ ସମସ୍ୟା କଥା ବୁଝିବେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କ ସହିତ ସେ କହିବେ। ତେବେ ଅପେକ୍ଷା କରିବା। ଭାଇ, ସାନ ଭାଇ ଅଛନ୍ତି, ସିଏ ମଧ୍ୟ ଆଜି ଭି କେ ପାଣ୍ଡିଆନଙ୍କୁ ଦେଖିବା ପାଇଁ ଆସିଛନ୍ତି। ତାଙ୍କୁ ପଚାରିବା ତାଙ୍କ ନାଁ ଏବଂ ସେ କୋଉଠୁ ଆସିଛନ୍ତି ଏବଂ ଆସିବାର କାରଣ କ'ଣ। ଆପଣଙ୍କ ପରିଚୟ ଭାଇ କ'ଣ?
ନମସ୍କାର, ମୋ ନାଁ ସତ୍ୟପ୍ରକାଶ ବାରିକ। ଆମେ ତରାଣୀ ପୋଖରୀ ଆଜି।
ସିଏ ତୋରାଣୀ ପୋଖରୀ ପଞ୍ଚାୟତରୁ ଆସିଛନ୍ତି। ଆଚ୍ଛା, ଆଜି ଆସିବେ ଏଠି କ'ଣ ପାଇଁ ଆସିଛନ୍ତି?
ଭି କେ ପାଣ୍ଡିଆନଙ୍କର ମିଟିଂ ଅଛି, ଆମେ ଆମର କ'ଣ ସମସ୍ୟା ଅଛି ତାଙ୍କୁ ଜଣାଇବା ପାଇଁ, ତାଙ୍କଠୁ ଶୁଣିବା ପାଇଁ। ଆମର 5T ସଚିବ ଅଛନ୍ତି, ଆମ ଓଡ଼ିଶାର ଆମ କେନ୍ଦୁଝରର ବିକାଶ କ'ଣ କରିବେ ସେ ବାବଦରେ ଆସିଛୁ।
ଧନ୍ୟବାଦ। ସେ କହିଲେ ସେ 5T ସଚିବ ଆସିଛନ୍ତି, ଆମ କେନ୍ଦୁଝର ଅଞ୍ଚଳର କ'ଣ ବିକାଶ କରିବେ, ତାଙ୍କ ମୁହଁରୁ ତାଙ୍କର ପ୍ରତିଶ୍ରୁତି ଶୁଣିବା ପାଇଁ ଆସିଛୁ। ଧନ୍ୟବାଦ। କିଛି ମଉସା ମାଉସୀ ତାଙ୍କର ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ଆସିଛନ୍ତି। ଭି କେ ପାଣ୍ଡିଆନଙ୍କର ଦେଖିବେ, ତାଙ୍କୁ ଦେଖିବେ ଏବଂ ତାଙ୍କ ପାଖରୁ କିଛି କଥା ଶୁଣିବେ, କିଛି ପ୍ରତିଶ୍ରୁତି କ'ଣ ଦେଲେ ଆଗାମୀ ଦିନ ପାଇଁ ଏ ଅଞ୍ଚଳ ପାଇଁ, ସେ କଥା ମଧ୍ୟ ଜାଣିବେ। ଆସନ୍ତୁ ତାଙ୍କ ସହିତ ପରିଚୟ ହେବା। ଆପଣ କୋଉଠୁ ଆସିଛନ୍ତି? ସିଏ ତରାରୁ ଆସିଛନ୍ତି ଏବଂ ଏ ପାଖ ପଞ୍ଚାୟତର ଲୋକ। କେତେଟା ବେଳୁ ଆପଣ ଆସିଛନ୍ତି? ସେ 7ଟା ବେଳୁ ଆସିଛନ୍ତି ତରା ପଞ୍ଚାୟତରୁ ଏବଂ ସେ ଦେଖନ୍ତୁ ହେଲିପ୍ୟାଡ୍ ପାଖରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କୁ ପଚାରିବା ଆପଣ କ'ଣ ପାଇଁ ଆସିଛନ୍ତି, କୋଉ ମିଟିଂ? ଦେଖନ୍ତୁ ସିଏ କ'ଣ କାର୍ଯ୍ୟକ୍ରମ କ'ଣ ପାଇଁ ଆସିଛନ୍ତି ସେ ସଠିକ୍ କହିପାରୁନାହାନ୍ତି, ତାଙ୍କ ପାଟି ଲାଗିଯାଉଛି ଏବଂ ଖାଲି ଏତିକି କହୁଛନ୍ତି ଆମେ ମିଟିଂ ପାଇଁ ଆସିଛୁ। ତେବେ କାର୍ଯ୍ୟକ୍ରମ ବିଷୟରେ ସେ ବୋଧେ ଜାଣିନାହାନ୍ତି। ପ୍ରବଳ ଖରା ଦେଖନ୍ତୁ, ଛୋଟ ଛୁଆମାନେ ତାଙ୍କ ପାଖରେ ଆସିଛନ୍ତି ଆଉ ଏ ଖରା ତରାରେ ସେମାନଙ୍କ ମଧ୍ୟ ମନରେ ଗୋଟେ ଭାବନା ଅଛି ଯେ ମନ୍ତ୍ରୀ ଆସିଛନ୍ତି ବୋଲି ସେ କହୁଛନ୍ତି। ତାଙ୍କ ମନରେ ମଧ୍ୟ ଅନେକ ଆଶା ଅଛି ତାଙ୍କ ପାଇଁ, ତାଙ୍କ ଏରିଆ ପାଇଁ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ଆଗାମୀ କାଲି ହେଇପାରିବ, ତାଙ୍କ ପାଇଁ କ'ଣ ସରକାର ଯୋଜନା କରିପାରିବେ, ତେଣୁ ସେ ଅନେକ ଆଶା ଭରସା ନେଇ ମଧ୍ୟ ଆସିଛନ୍ତି।
ପାଇଁ ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ଆପଣମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ
ଏ ଥିଲା 5T ସଚିବ ଭି କେ ପାଣ୍ଡିଆନଙ୍କର ଦ୍ୱିତୀୟ ଦିନର ଗସ୍ତ। ସେ ଆମର ଘଟଗାଁ ମିନି ଷ୍ଟାଡ଼ିୟମରେ ଆଜି ଉଦ୍ବୋଧନ ଦେଇଥିଲେ ଏବଂ ଏହାପରେ ସେ ତାଙ୍କର ଅନ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଆପଣମାନେ ଏତେ ଦରଖାସ୍ତ ଦେଇଛନ୍ତି, ଆପଣମାନେ ଦେଇଛନ୍ତି ନା ଏଇଟା?
ଘଟଗାଁ ପ୍ରତିନିଧି ସଞ୍ଜୟ କୁମାର ସାହୁ, ଖଣ୍ଡାଧାର ନ୍ୟୁଜ୍ ଚ୍ୟାନେଲ।
ତ ପ୍ରଥମରେ ମୁଁ ମାଙ୍କର କାମ ଉପରେ କହିଦଉଛି।